ଅର୍ଚ୍ଚନା ନାଗ ଓ ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱର ଗିରଫ ପରେ ଏବେ ବଡ଼ ବଡ଼ିଆ ଛାନିଆ। ରିମାଣ୍ଡରେ ଖଗେଶ୍ୱର ପାତ୍ର। ଅର୍ଚ୍ଚନା ନାଗଙ୍କ ସହଯୋଗୀ ଖଗେଶ୍ୱରକୁ 10 ଦିନିଆ ରିମାଣ୍ଡରେ ନେଇଛି ଇଡି। ଆଗକୁ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ସହ ମୁହାଁମୁହିଁ ଜେରା ହୋଇପାରେ। ଖଗେଶ୍ୱର ଖୋଲିବ ଅର୍ଚ୍ଚନା ନାଗଙ୍କ ଗୁମର। ଖଗେଶ୍ୱର ପାତ୍ରର 5ଟି ଆକାଉଣ୍ଟରେ 50 ଲକ୍ଷରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି। ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରର 12ଟି ଆକାଉଣ୍ଟ ମିଳିଛି। ଅର୍ଚ୍ଚନାଙ୍କ ଗିରଫ ପରେ ପାଖାପାଖି 50ଟି ଲୋକେସନରେ ରହୁଥିଲେ ଜଗବନ୍ଧୁ ଓ ଖଗେଶ୍ୱର। ଆଗକୁ କୋଟି କୋଟି ଟଙ୍କା ନେଣଦେଣର ତଥ୍ୟ ପଦାକୁ ଆସିବ ବୋଲି ସନ୍ଦେହ କରୁଛି ତଦନ୍ତକାରୀ ସଂସ୍ଥା। ଖଗେଶ୍ୱରର ଆକାଉଣ୍ଟ ଡିଟେଲ୍ସ ଯାଞ୍ଚ ଚାଲିଛି। କେଉଁମାନେ ଟଙ୍କା ପଠାଇଥିଲେ, କେତେ ଟଙ୍କା ପଠାଇଥିଲେ, ଟଙ୍କା ପଠାଇବାର କାରଣ କ'ଣ, ଏସବୁର ତଥ୍ୟ ଯୋଗାଡ଼ କରୁଛି ଇଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ TV principal correspondent P Hemant Kumar ମୋ ସହିତ ଅଛନ୍ତି। ହେମନ୍ତ, ବର୍ତ୍ତମାନ ଯେଉଁ ବଡ଼ ଖବରଟି ରହିଛି ଏବଂ ଗିରଫ ହେବା ପରେ, ଖଗେଶ୍ୱର ଗିରଫ ହେବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ବିଶେଷ କରି ଆକାଉଣ୍ଟ ସମ୍ପର୍କରେ ତଥ୍ୟ ଆସୁଛି, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଖଗେଶ୍ୱରକୁ ଗୁଡେଇ ତୋଡେଇ ପ୍ରଶ୍ନ କରୁଛି। ବର୍ତ୍ତମାନ ସେ ଇଡି ରିମାଣ୍ଡରେ ରହିଛି। ତେବେ ଯାହା ସୂଚନା ମିଳିଛି ଏପର୍ଯ୍ୟନ୍ତ, ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ପ୍ରାୟ 2 କୋଟି ଟଙ୍କାର ଡିପୋଜିଟ ହୋଇଛି, କ୍ୟାଶ ଡିପୋଜିଟ, ଏଟିଏମ ଡିପୋଜିଟ ହୋଇଛି, ସେ ନେଇକରି ମଧ୍ୟ ଖବର ଆସୁଛି। ଆଉ ଖଗେଶ୍ୱରର ଯୋଉ ଆକାଉଣ୍ଟ ଗୁଡିକରେ ମଧ୍ୟ 50 ଲକ୍ଷରୁ ଅଧିକ ଟଙ୍କା ରହିଛି। ବର୍ତ୍ତମାନ ସେ ଯୋଉ ଅର୍ଚ୍ଚନାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିବା ଟଙ୍କାରେ ବଡ ବଡିଆଙ୍କର ଲିଙ୍କ ରହିଛି କି ନାହିଁ, କିଏ କିଏ ଟଙ୍କା ପଠାଉଥିଲେ, କାହିଁକି ପଠାଉଥିଲେ, ଏସବୁ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ଖୋଳତାଡ଼ କରୁଛି ଇଡି। ସେଇଭଳି ଭାବରେ ଯିଏ ପୀଡିତା, ଯିଏ ତାଙ୍କର ବାକି ଘରକୁ ଯାଇକିରି ମଧ୍ୟ ତଦନ୍ତ କରିଥିଲା, ରେଡ୍ କରିଥିଲା ଇଡି, ତାଙ୍କର ପତା ମିଳୁନାହିଁ, ସେ ଏବେ ଫେରାର ଅଛନ୍ତି, ତାଙ୍କୁ ଖୋଜୁଛି। ସେଇଭଳି ଭାବରେ ଯୋଉ ଜଗବନ୍ଧୁ ଅର୍ଚ୍ଚନାଙ୍କର ଫୋର୍ଡ ଏଣ୍ଡିଭର କାର, ଯୋଉ ଧଳା ରଙ୍ଗର ଫୋର୍ଡ ଏଣ୍ଡିଭର କାର, ସେଇ କାରକୁ ନେଇକି ଖୋଜୁଛି। ସେଥିରେ ମଧ୍ୟ କିଛି କଳା ଟଙ୍କାର ତା ପଛରେ ଲାଗିଥିବା ସେ ନେଇକରି ମଧ୍ୟ ଗୋଟେ ପ୍ରକାର ଇଡି ସନ୍ଦେହ କରୁଛି ଓ ତାକୁ ମଧ୍ୟ ଖୋଜୁଛି। ବର୍ତ୍ତମାନ ଖଗେଶ୍ୱର ଠାରୁ ଅଧିକ ତଥ୍ୟ ପାଇବା ପରେ ପୁଣି ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ମଧ୍ୟ ଇଡି ରିମାଣ୍ଡରେ ଆଣି ପଚରାଉଚରା କରିପାରେ, ସେମାନଙ୍କୁ ମୁହାଁମୁହିଁ କରିପାରେ। ଖଗେଶ୍ୱର, ଜଗବନ୍ଧୁ, ଅର୍ଚ୍ଚନାକୁ ମୁହାଁମୁହିଁ ମଧ୍ୟ କରିପାରେ। ଏଇ ମାମଲାରେ ଯାହା ଯାହାର ସମ୍ପୃକ୍ତି ଆସୁଛି, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆମେ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲୁ, ବାହାରର କିଛି କମ୍ପାନୀ, ଦିଲ୍ଲୀ, ଭାଇଜାଗ, ମୁମ୍ବାଇ ଏସବୁ ଅଞ୍ଚଳର କମ୍ପାନୀରୁ ମଧ୍ୟ ଟଙ୍କା ଆସିଛି। ତାଙ୍କ ଏଟିଏମ କୁ କିଛି ଲୋକଙ୍କର ଟଙ୍କା ମଧ୍ୟ ଆସିଛି, ଯୋଉଭଳି ଭାବରେ 2 କୋଟିରୁ ଅଧିକ ଟଙ୍କା ମଧ୍ୟ
ସେଭଳି କିଛି ତାଲିକା ପ୍ରସ୍ତୁତ କରୁଛି କି ଇଡି? ଯୋଉ ବଡ଼ ବଡ଼ିଆଙ୍କ କଥା ପଡ଼ିଛି ଯେ ଯେଉଁମାନେ ଖଗେଶ୍ୱର ହୁଅନ୍ତୁ ବା ଅର୍ଚ୍ଚନା ହୁଅନ୍ତୁ ବା ଜଗବନ୍ଧୁଙ୍କ ସହିତ ସମ୍ପର୍କରେ ରହିଥିଲେ ଏବଂ ଟଙ୍କା ନେଣଦେଣ କରିଥିଲେ, ସେ ସମ୍ପର୍କରେ କିଛି ତାଲିକା ପ୍ରସ୍ତୁତ ହେଉଛି?
ନିଶ୍ଚିତ ଭାବରେ ସୌଭାଗ୍ୟ, ଦେଖନ୍ତୁ, ଇଡି ପାଖରେ କିଛି ସୁରାକ ମିଳିଲାଣି କାହା କାହା ଆକାଉଣ୍ଟ ଆସୁଥିଲା ଟଙ୍କା। ତେବେ ତାକୁ ସେ ଯାଞ୍ଚ କରୁଛି ଆଉ ଯାହା ଯାହାର ଆସୁଛି ତାଙ୍କର ଯୋଉ ତାଲିକା ଖୁବ ଶୀଘ୍ର ପ୍ରସ୍ତୁତି କରିବ ଇଡି। ଆଉ ଯାହା ଯାହାର ସମ୍ପୃକ୍ତି ଆସୁଛି, ଯାହା ଯାହାର ଟ୍ରାଞ୍ଜାକ୍ସନର ତଥ୍ୟ ପାଉଛି, ସେମାନଙ୍କୁ
ମଧ୍ୟ ଖୁବ ଶୀଘ୍ର ଡାକିବ ଇଡି। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଯାହା ଅଧିକ ଆଲୋଚନା କରୁଥିଲେ ମୋ ସହିତ। ଅର୍ଚ୍ଚନା ନାଗ ଓ ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱର ଗିରଫ ପରେ ବଡ଼ ବଡ଼ିଆଙ୍କ ତାଲିକା ପ୍ରସ୍ତୁତ ହେଉଛି ଏବଂ କେଉଁମାନେ ଟଙ୍କା ଦେଇଥିଲେ, କେତେ ଟଙ୍କା ଦେଇଥିଲେ, ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି ଇଡି।